କାରଣ ଆସିଲା ସାମ୍ନାକୁ। 10 ବର୍ଷ ବଡ଼ ସୈଫଙ୍କୁ କାହିଁକି ବାହା ହେଲେ କରିନା? ତେବେ କରିନା କପୁର ଖାନଙ୍କୁ ଶେଷଥର ପାଇଁ ଅମୀର ଖାନଙ୍କ ଅଭିନୀତ ଲାଲ ସିଂ ଚଢ୍ଢାରେ ଦେଖିବାକୁ ମିଳିଥିଲା, ଯାହା ଫରେଷ୍ଟ ଗମ୍ପରେ ହିନ୍ଦୀ ରିମେକ୍ ଥିଲା। ତାଙ୍କ ଅଭିନୟ କ୍ୟାରିୟର ବ୍ୟତୀତ କରିନା କପୁର ଖାନ ତାଙ୍କ ପ୍ରେମ ଜୀବନ ଏବଂ ତାଙ୍କ ଅଭିନେତା ସ୍ୱାମୀ ସୈଫ ଅଲି ଖାନଙ୍କ ସହ ବିବାହକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଯେତେବେଳେ କରିନା ସୈଫଙ୍କ ସହ ତାଙ୍କ ଘରୁ ବାହାରକୁ ଯାଆନ୍ତି, ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଛାଇଯାଏ। ନିକଟରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ବକ୍ସ ଅଫିସ ନମ୍ବର ପାଇଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କି, ତେବେ ବେବୋ ଉତ୍ତରରେ କହିଥିଲେ ଯେ ସେ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ। ଏନେଇ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। କରିନା ତାଙ୍କଠାରୁ 10 ବର୍ଷ ବଡ଼ ସୈଫ ଅଲି ଖାନଙ୍କ ସହ ନିଜ ସମ୍ପର୍କ ଏବଂ ବିବାହର ନିଷ୍ପତ୍ତିକୁ ନେଇ ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେ କାହିଁକି ଛାଡ଼ପତ୍ର ଦେଇଥିବା ଏବଂ ଦୁଇ ସନ୍ତାନର ପିତା ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ କୌଣସି ଅଭିନେତ୍ରୀ ବିବାହ କରିବାକୁ ଚାହୁଁନଥିଲେ, ସେତେବେଳେ ସେ ସୈଫଙ୍କୁ ବିବାହ କରିଥିଲେ, କାରଣ ସେ ତାଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ। ଫିଲ୍ମ ଟସନରୁ ଉଭୟ ପରସ୍ପରଙ୍କ ପ୍ରେମରେ ପଡ଼ିଥିଲେ। ଏହାପରେ ଫିଲ୍ମ କୁର୍ବାନରେ ଉଭୟଙ୍କ ଜବରଦସ୍ତ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା। ଏକ ସାକ୍ଷାତକାରରେ କରିନା କହିଥିଲେ ଯେ ସେ ସୈଫଙ୍କୁ କାହିଁକି ତାଙ୍କ ଜୀବନସାଥୀ ଭାବରେ ବାଛିଲେ। ସେ କହିଥିଲେ ଯେ ସେ ଜଣେ ଆତ୍ମନିର୍ଭରଶୀଳ ମହିଳାଙ୍କ ପରି ବଞ୍ଚିବାକୁ ଚାହାନ୍ତି। ବିବାହ ପରେ ମଧ୍ୟ ସେ ଫିଲ୍ମରେ କାମ କରିବାକୁ ଚାହାନ୍ତି। ସେ ଚାହୁଁଥିଲେ ଜଣେ ପତ୍ନୀ ହେବେ ଏବଂ ଜଣେ ମା ମଧ୍ୟ ହେବେ, କିନ୍ତୁ ଏହା ଯେପରି ତାଙ୍କ ଚଳଚ୍ଚିତ୍ର କ୍ୟାରିୟରକୁ ପ୍ରଭାବିତ କରିବ ନାହିଁ। କରିନା ଆହୁରି ମଧ୍ୟ କହିଥିଲେ ସେ ସାରା ଜୀବନ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ବିବାହ ପୂର୍ବରୁ ସେ ସୈଫ ଅଲି ଖାନଙ୍କ ସାମ୍ନାରେ ଏହି ସର୍ତ୍ତ ରଖିଥିଲେ ଏବଂ ଯେତେବେଳେ ଛୋଟେ ନବାବ ତାଙ୍କ କଥାରେ ରାଜି ହୋଇଥିଲେ, କରିନା ତାଙ୍କୁ ବିବାହ କରିଥିଲେ। କରିନା କପୁର ଖାନ ସାକ୍ଷାତକାରରେ ସୈଫଙ୍କ ସହ ତାଙ୍କ ବିବାହକୁ ନେଇ କହିଥିଲେ, ମୁଁ ନିଜକୁ ଭାଗ୍ୟବାନ ମନେକରେ, କାରଣ ମୁଁ ସବୁବେଳେ ତାହା କରିଛି ଯାହା ମୁଁ କରିବାକୁ ଚାହିଁଛି ଏବଂ ମୁଁ ଏଥିପାଇଁ ଭାଗ୍ୟବାନ। ଯେତେବେଳେ ମୁଁ ବିବାହ କରିବାକୁ ଚାହୁଁଥିଲି, ସେତେବେଳେ ମୁଁ କରିଛି। ଏହା ପୁଣି ସେତେବେଳେ କରିଛି ଯେତେବେଳେ କୌଣସି ଅଭିନେତ୍ରୀ ବିବାହ କରୁନଥିଲେ। ଆଜି ବହୁତ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ବିବାହ କରୁଛନ୍ତି। ସନ୍ତାନ ଜନ୍ମ ହେବା ପରେ କ୍ୟାରିୟରରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ବୋଲି ପୂର୍ବରୁ ଧାରଣା ଥିଲା, କିନ୍ତୁ ବର୍ତ୍ତମାନ ତୁମର ସନ୍ତାନ ହୋଇପାରେ ଏବଂ ସନ୍ତାନ ପରେ ମଧ୍ୟ ଆପଣମାନେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇପାରିବେ। ମୁଁ ସବୁବେଳେ ଏମିତି କାମ କରିଛି ଯାହାକୁ ମୁଁ ଭଲ ପାଏ ଏବଂ ବିଶ୍ୱାସ କରେ। ସୈଫ ଅଲି ଖାନ ଏବଂ କରିନା କପୁର ଖାନ କିଛି ସପ୍ତାହ ପୂର୍ବରୁ ମଲାଇକା ଅରୋରାଙ୍କ ମାଙ୍କ ଜନ୍ମଦିନ ଭୋଜିରୁ ଫେରୁଥିବା ବେଳେ ଚର୍ଚ୍ଚାକୁ ଆସିଥିଲେ। ଏହି ସମୟରେ ଫଟୋଗ୍ରାଫରମାନେ ତାଙ୍କ ବିଲ୍ଡିଂ କମ୍ପାଉଣ୍ଡ ବାହାରେ ତାଙ୍କ ଫଟୋ ଏବଂ ଭିଡ଼ିଓ ଉଠାଇବା ଆରମ୍ଭ କରିଥିଲେ। ପାପାରାଜିଙ୍କ ଏଭଳି କାରନାମାରେ ସୈଫ ଅଲି ଖାନ ରାଗି ଯାଇଥିଲେ ଆଉ ବିରକ୍ତ ହୋଇ କହିଥିଲେ, ମୋ ବେଡରୁମ୍କୁ ବି ଚାଲି ଆସ। ଉଭୟଙ୍କ କାମର କଥା କହିଲେ କରିନାଙ୍କୁ ଶେଷଥର ପାଇଁ ଅମୀର ଖାନଙ୍କ ବିପକ୍ଷରେ ଲାଲ ସିଂ ଚଢ୍ଢାରେ ଦେଖିବାକୁ ମିଳିଥିଲା। ତେବେ ସୈଫ ଅଲି ଖାନ ହ୍ରିତିକ ରୋଶନଙ୍କ ବିପକ୍ଷରେ ବିକ୍ରମ ବେଧାରେ ନଜର ଆସିଥିଲେ। ଏବେ କରିନାଙ୍କୁ ଦ ଡିଭୋସନ୍ ଅଫ୍ ସସ୍ପେକ୍ଟ ଏକ୍ସରେ ଦେଖିବାକୁ ମିଳିବ, ଯେଉଁଥିରେ ବିଜୟ ବର୍ମା ଏବଂ ଜୟଦୀପ ଅହଲତଙ୍କ ତାଙ୍କ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।